ପେସେଣ୍ଟ ଥିଲେ ତାଙ୍କ ପାଖରୁ କିଛି।
ଆରେ ଧର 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 ଧର।
ହେ, ରହିଯା।
ଡିଲ୍ଟା ଫାଇନାଲ ହେଲା କି?
ଆଚ୍ଛା ଭାଇ, ଏଇଠି ଆଡମିସନ ନେବାକୁ ହେଲେ କ'ଣ କରିବାକୁ ପଡୁଛି?
ଠିକ୍ ଅଛି।
ଗୋଟେ ଆକ୍ଚୁଆଲି ମୋର ଜଣେ ପେସେଣ୍ଟ ଥିଲେ, ତାଙ୍କ ପାଖରୁ କିଛି।
କାଲି ସୁଦ୍ଧା ଫାଇନାଲ କରିଦିଅନ୍ତୁ।
ଆରେ ଧର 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 ଧର।
ଆରେ ବବିତା, ରୁହ। ଆରେ ବବିତା, ରୁହ, ଶୁଣ। ଆରେ ଭାଇ, ଶୁଣ, କୁଆଡ଼େ ଦୌଡ଼ି ଚାଲିଛ? ମିଲ୍ଖା ସିଂ, ୟୁସେନ ବୋଲ୍ଟ, ଶୁଣ ମ। ଏ ବବିତା, ରହିଯା, ଏ ରହିଯା। ଆ ସେତିକି ବେଳରୁ କହୁଛି ରୁହ ରୁହ ରୁହ, କାଇଁ ଧାଇଁ ଧାଇଁ ଯାଉଛ?
ଆବେ ଶୁଣ।
ହଁ।
ତୁ କହୁଛୁ ରୁହ ରୁହ, ମୋତେ ଶୁଭୁଛୁ ଗୋ ଗୋ। ମୁଁ ମିଲ୍ଖା ସିଙ୍ଗ୍ ଭଳିଆ ଜୀବନ ବିକଳରେ ଦୌଡ଼ୁଛି।
ସେସବୁ ଛାଡ଼, ଫୋନଟା ଦେଲ।
ଫୋନ?
ହଁ।
ହଁ ରହ, ଆଣିଛି ନା।
ହଁ।
ଆବେ, ଏଇ ଯୋଉ ଚିତ୍ରାଳୟରୁ ଆଣିଛି ଖାନ୍ ଡ୍ରେସ୍, ମୁଁ ଭାବିଛି ଏଇପଟରେ ପକେଟ୍ ଅଛି, ଏଇଠି ପୁରେଇ ଦେଇଛି, ସିଏ ବୋଧେ ସେପଟରେ ଗଳି ପଡ଼ିଛି ଆଉ।
ଆରେ ଭାଇ, ଫୋନଟା ତ ନଥିଲା, ଆଉ ଧାଉଁଥିଲ କ'ଣ ପାଇଁ?
ଗୋଟେ କାମ କରିବା, ଚାଲ ଚାଲ ଖୋଜିବା ଚାଲ।
ହେଲେ କ'ଣ ଦି ଜଣ ମିଶି ଯାଇ ଖୋଜିବା? ହଁ।
ଗୋଟେ କାମ କରିବା, ଶୁଣ, ତୁ ଏପଟରେ ଯା, ମୁଁ ଏପଟରେ ଯାଉଛି, ଖୋଜିବା, ଆମେ ପାଇଯିବା।
ପାଇଯିବା?
ବୁଢ଼ା ଯଦି ଦେଖିଲା?
ପକ୍କା?
ନାଇଁ ନାଇଁ, ସବୁ ଗଡ଼ବଡ଼ ହେଇଯିବ।
କିଛି ହେଲା ଭଳିଆ ଲାଗୁନି, କ'ଣ କଲ ତମେ?
କଣ ଅଙ୍କଲ, ଏତେ ବଡ ବଡ ହେଲଣି, ଆମର ଗୋଟେ ଗୋଡ଼ା ଗୋଡ଼ି ଖେଳୁଛ?
ଅଙ୍କଲ?
ଡାକିଲେ ବି ଟିକେ ଶୁଣୁନ।
ଆବେ ତାକୁ ଭାଇ ଡାକୁନୁ, ଆମକୁ କେତେ ବୟସ ହେଲାଣି, ତୁ ଅଙ୍କଲ ଡାକୁଛୁ, କଣ ହେଲା କଣ?
ତମ ମୋବାଇଲଟା ପକେଇ ଦେଇ ଆସିଥିଲ।
କଣ?
ମୋବାଇଲ?
ଆରେ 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 ଆରେ, ଇଏ ଏମିତି କଣ ହଉଛ? ଆରେ ଆରେ ହେ।
ହେ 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 ହେ, ନେ ନେ ନେ।
ନାଇଁ ଅଙ୍କଲ, ଉପକାର କରି ଉପହାର ନେବା ବହୁତ ବଡ ପାପ।
ଉପକାର କରି ଉପହାର ନେବା ବହୁତ ବଡ଼ ପାପ, କି ପାଠ! ଓହୋ, ମାନିବାକୁ ପଡ଼ିବ। ହଉ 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 ହଉ, ଯା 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 ଯା, ଭଗବାନ ତୋର ମଙ୍ଗଳ କରିବେ, ଯା ଯା।
ସାର୍, ନିଅନ୍ତୁ।
Thank you.
Welcome sir.
Harish.
ଆଜ୍ଞା।
ନା ନା ସାର୍, ଉପକାର କରି ଉପହାର ନେବା ପାପ ସାର୍। ସେମିତିରେ ବି ମୁଁ କିଛି ବଡ଼ କାମ କରିନି, ଆପଣଙ୍କ ଫୋନ୍ଟା ଆପଣଙ୍କୁ ଫେରେଇ ଦେଲି।
ତମ ନାଁ କ'ଣ?
ସାର୍, ସତ୍ୟ, ସତ୍ୟବାଦୀ।
କ'ଣ କରୁଛ?
ଚାକିରିଟେ ନାହିଁ ସାର୍, ଚାକିରିଟେ ଖୋଜୁଛି।
ଓ ହରିଶ, ଇମିଡ଼ିଏଟଲି ୟାକୁ ଚାକିରି ଦିଅ।
ସାର୍, ଇମିଡ଼ିଏଟଲି ମାନେ ଡ୍ରାଇଭିଂ ଜାଣିଛ?
ହଁ।
ଆମ ଡ୍ରାଇଭରର ରିଟାୟାରମେଣ୍ଟ ଟାଇମ୍ ହେଇଗଲାଣି।
ନାଇଁ ଆଜ୍ଞା, ପୁଣି ସେ କେମିତି ଚଳିବେ?
ଆରେ ତାଙ୍କର ରିଟାୟାରମେଣ୍ଟ ମନି ତାଙ୍କୁ ମିଳିଯିବ, ସିଏ ତାଙ୍କର ନାତି ନାତୁଣୀକୁ ନେଇ ଆରାମରେ ରହିବେ।
ଆଜ୍ଞା ସାର୍, ଆଜ୍ଞା।
ତାର ବି ଫ୍ୟାମିଲି ଅଛି? ଓ, ମୁଁ ସମସ୍ତଙ୍କୁ ମୋ ଭଳିଆ ଭାବୁଥିଲି। ତମେ କାଲିଠୁ ଆସି ଚାକିରି ଜଏନ୍ କର।
ଆଜ୍ଞା sir, thank you, thank you sir.
ଠିକ୍ ଅଛି।
ଆସୁଛି ସାର୍।
ଆସନ୍ତୁ ସାର୍।